ସମସ୍ୟା ଘେରରେ ବହଳଦା ପଞ୍ଚାୟତର ଚାରିଟି ସାହି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବହଳଦା ପଞ୍ଚାୟତର 11 ନମ୍ବର ୱାର୍ଡର ନୂଆଡିହି, କାହ୍ନୁଡିହି, ଜଲାତାଣ୍ଡି ଏବଂ ସାଲଗେଡ଼ା ସାହିବାସୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ମୁଖ୍ୟତଃ ପିଇବା ପାଣି, ଗ୍ରାମ୍ୟ ରାସ୍ତା, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାରେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ତଥା ଆଜି ପର୍ଯ୍ୟନ୍ତ ସମସ୍ୟା ଘେରରେ ଉବୁଟୁବୁ ହେଉଛନ୍ତି। ବିକାଶ ପାଲଟିଛି ସାତ ସପନ। ସାରା ଦେଶ ସାଧାରଣତନ୍ତ୍ର ଦିବସ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରୁଥିବା ବେଳେ ଏହି ଚାରି ସାହିର ଆବାଳ ବୃଦ୍ଧ ବନିତା ବିଭିନ୍ନ ସମସ୍ୟାକୁ ପ୍ରଶାସନ ପାଖରେ ଜଣାଇ କିଛି ସୁଫଳ ନ ପାଇବା ଫଳରେ ଶହ ଶହ ସଂଖ୍ୟାରେ ଗଣମାଧ୍ୟମ ସମ୍ମୁଖରେ ଦୁଃଖ ଓ ଅସନ୍ତୋଷ ବଖାଣିଥିଲେ। ଦୀପ ତଳ ଅନ୍ଧାର। ରାଜାରାଜୁଡ଼ା ଅମଳରେ ବହଳଦା ଥିଲା ରାଜାଙ୍କର ରାଜଧାନୀ। ପାଖରେ ପ୍ରଶାସନ ଥାଇ ପ୍ରଶାସନର ଆଢୁଆଳରେ ଏହି ୱାର୍ଡବାସୀ, ଏହି ଚାରିଟି ସାହିର ଲୋକେ ସକାଳୁ ଉଠିଲେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି। ନୂଆଡିହି, କାନୁଡିହି, ସାଲଗେଡ଼ା, ଜାଲାତାଣ୍ଡି ଗ୍ରାମବାସୀ ବହଳଦା ଯିବା ରାଜାବନ୍ଧ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ପ୍ରସୂତି ମହିଳା, ବୟସ୍କ ରୋଗୀମାନଙ୍କୁ ବହଳଦା ଡାକ୍ତରଖାନା ଯିବା ପାଇଁ 500 ଟଙ୍କା ପରିବହନ ଖର୍ଚ୍ଚ କରିବାକୁ ପଡ଼େ। ଏହି ଗ୍ରାମର ନଳକୂପରୁ ଆୟୋଜନଯୁକ୍ତ ନାଲିଆ ପାଣି ବାହାରୁଛି। ଅଧିକାଂଶ ନଳକୂପ ଖରାପ ହୋଇପଡ଼ିଛି। ଲୋକେ ପିଇବା ପାଣି ପାଇଁ ନଦୀ ଓ ପୋଖରୀ ଉପରେ ନିର୍ଭର କରୁଛନ୍ତି। ନଦୀ ପୋଖରୀରୁ ପାଣି ପିଇ 8ରୁ ଅଧିକ ଲୋକେ କିଡନୀ ଜନିତ ରୋଗରେ ମୃତ୍ୟୁବରଣ କରିସାରିଲେଣି। କାନୁଢି ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେବା ଫଳରେ ଛୋଟ ଛୋଟ ପିଲାମାନେ 1 କିଲୋମିଟର ଦୂର ଯାଇ ପାଠ ପଢ଼ିବାକୁ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନଳକୂପ ଖରାପ ହେଲେ 1.5 କିଲୋମିଟର ଦୂର ଖଡ଼ଖାଇ ନଦୀରୁ ପିଇବା ପାଣି ଆଣନ୍ତି କାନୁଡିହି ଗ୍ରାମବାସୀ। ସେହିଭଳି ନୂଆଡିହି ଗ୍ରାମବାସୀ 1.5 କିଲୋମିଟର ଦୂର ରାଜାବନ୍ଧ ପୋଖରୀ ଉପରେ ନିର୍ଭର କରନ୍ତି। ନୂଆଡିହି ଗ୍ରାମ ମୁଣ୍ଡରେ ଏକ ନୂତନ ପୋଲ ବିନା ସୂଚନାର ଫଳକରେ ନିର୍ମାଣ ଚାଲିଛି। ପୋଲ ଉପରେ ଜଳ ନିଷ୍କାସନ ପାଇଁ ଜଳ ନିଷ୍କାସନ ପାଇପ୍ ଗୁଡ଼ିକ ଉଚ୍ଚରେ ରହିଥିବାରୁ ଜଳ ନିଷ୍କାସନ ନ ହୋଇ ପୋଲ ଉପରେ ଠିଆ ହୋଇଛି। ସରକାର ପିଇବା ପାଣି ପାଇଁ 10 ଲକ୍ଷ ଟଙ୍କା ପଞ୍ଚାୟତକୁ ବର୍ଷେ ହେଲା ମଞ୍ଜୁର କରିଥିଲେ ମଧ୍ୟ ତାହା ଅପାରଗ ବିଭାଗୀୟ ଅଧିକାରୀଙ୍କ ଯୋଗୁଁ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି ମୌଳିକ ମୁଖ୍ୟ ପିଇବା ପାଣି, ରାସ୍ତା ଓ ବିଜୁଳି ସମସ୍ୟା ନେଇ ଗ୍ରାମବାସୀ ପଞ୍ଚାୟତ, ବ୍ଲକ ଓ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପାଲଟିଛି ନିଦାବିଷ୍ଣୁ। ତେଣୁ ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କିଛି ପଦକ୍ଷେପ ନିଆ ନଗଲେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ଦୁଃଖର ସହ କୋହଭରା କଣ୍ଠରେ କହିଛନ୍ତି।
ମହାନ୍ତ ଲଆଡିରୁ କହୁଛୁ। ତାପରେ ବୁଢ଼ୀ ଲୋକ ଏତେ ଦୂରିଆ ଯାଇପାରୁଛୁ ନାହିଁ, ବହୁତ କଷ୍ଟ ହେଉଛି ଏତେ ଦୂରିଆ ଯାଇତେ ପାଣି ଆଣତେ। ଆମର ଘରେ ସେମିତି ଲୋକ ନାହିଁ ପାଣି ଆଣବାର୍।
ତ ଅସୁବିଧା ହେଉଛି, କାଦ ପାଣି ବାହାରୁଛି, ଅପରିଷ୍କାର ହେଉଛି ପାଣି, ଆଉ ସେଇ ପାଇଁ ପାଣି ଖାଉଛୁ ଆମେ।
ବାସ କରୁ, କିନ୍ତୁ ଦୁଇଟା ମାତ୍ର ନଳକୂପ ଅଛି, ଯାହାଫଳରେ ଆମେ ସଫିସିଏଣ୍ଟ ପାଣି ପାଇପାରୁଛୁ ନାହିଁ, ଭଲ ପାଣି ମଧ୍ୟ ବାହାରୁନି। ମୁଁ ନିବେଦନ କରେ କି ନବୀନ ସରକାରଙ୍କୁ ମଧ୍ୟ ଆମର ସୁବିଧା ମଧ୍ୟ ସେଇଟା ମିଳୁ।
ତ ଦୁଇଟା ଟ୍ୟୁବୱେଲ୍ ଅଛି, ଗୋଟେ ପୁରା ଖରାପ ହେଇଯାଇଛି ଆଉ ଗୋଟେ ଭଲ ଅଛି, କିନ୍ତୁ ଖରାଦିନେ ଜମାରୁ ପାଣି ବାହାରେ ନାହିଁ। ଆମେ ପାଣି ଆଣିବା ପାଇଁ ନଦୀ ପୋଖରୀକୁ ଯାଉ, ବହୁତ ରୋଗରେ ଆକ୍ରାନ୍ତ ହେଉଛୁ। ଛୁଆ ପିଲା ନେଇକି ଆମେ ବହୁତ ଦୂରରୁ ପାଣି ଆଣୁଛୁ, କିନ୍ତୁ
ସବୁ ଗୁଡ଼ା ଗୋଳିଆ ପାଣି ବାହାରେ। ଆମେ 1 କିଲୋମିଟର ଦୂରରୁ ପିଇବା ପାଇଁ ଆଣିବା ପାଇଁ ଯାଉଛୁ। ରାସ୍ତା ମଧ୍ୟ ବହୁତ ଅସୁବିଧା ଯିବା ଆସିବା ପାଇଁ, ରାସ୍ତା ବି ଏପର୍ଯ୍ୟନ୍ତ କିଛି ଉନ୍ନତି ହେଇନାହିଁ।
ଏବେ ପର୍ଯ୍ୟନ୍ତ ସେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇନାହାନ୍ତି। ତା ସହିତ ସେ ହ୍ୟାଣ୍ଡିକ୍ୟାପ୍ ଅଛି, ତାଙ୍କର ଘର ଲୋକ କେହି ନାହାନ୍ତି, ସେ ନିଜେ ଏକା ବସବାସ କରୁଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ଇନ୍ଦିରା ଆବାସ ଗୋଟେ ହେଇପାରୁନାହିଁ। ସେଇଟା ହିଁ ଆମ ଦୁଃଖ କଥା। ଏବେ ଆମର ଓଡ଼ିଶାର ନବୀନ ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ସେ ଆମର ଯେତିକି ସମସ୍ୟା ରହିଛି ସେ ସମାଧାନ ଟିକେ ସମାଧାନ କରନ୍ତୁ, ସେ ଆମେ ହିଁ।
ଜିଲ୍ଲାପାଳ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।